ତ ଦର୍ଶକ ବନ୍ଧୁ, PLI versus LIC, କିଏ ଦେବ ଅଧିକ ଇଣ୍ଟରେଷ୍ଟ, କିଏ ଦେବ ଅଧିକ ଲାଭବାନ? PLI ଦେବ ନା LIC ଦେବ? ପୋଷ୍ଟ ଅଫିସର PLIରେ ପଇସା ରଖିଲେ ଆପଣଙ୍କୁ ଅଧିକ ପଇସା ମିଳିବ ନା LICରେ ପଇସା ରଖିଲେ ଆପଣଙ୍କୁ ଅଧିକା ମିଳିବ? କେଉଁଥିରେ ଇନ୍ସୁରାନ୍ସ କଲେ ଆପଣଙ୍କୁ ଅଧିକ ପଇସା ମିଳିବ? ଆସନ୍ତୁ, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି। ଯଦି ଆପଣ PLIରେ ପଇସା ରଖୁଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ତାହେଲେ କେଉଁଥିରେ ଆପଣଙ୍କୁ ଅଧିକା କେତେ ଲାଭ ମିଳିବ? LICରେ ରଖୁଛନ୍ତି ପଇସା, କେତେ ଲାଭ ମିଳିବ? କ'ଣ କେମିତି ବେନିଫିଟ୍ ଅଛି, ତା ବିଷୟରେ ଆଜି ଏଇ ଭିଡ଼ିଓଟି। PLI ଏବଂ LICର ପୁଲ୍ ଆଜି ଖୋଲାଯିବ। ପୋଷ୍ଟ ଅଫିସରେ ଥିବା PLI ଏବଂ LICରେ ଯେଉଁମାନେ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ସେହି ରିଲେଟେଡ଼୍ ଭିଡ଼ିଓଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ବେଶୀ ଗପସପ ନ ହୁଏ। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ହେଉଛି PLI ଏବଂ LIC ବିଷୟରେ କିଛି ସୂଚନା। ମାନେ PLIରେ ଡିପୋଜିଟ୍ କଲେ ଆପଣ କେତେ ପାଇବେ, LICରେ ଡିପୋଜିଟ୍ କଲେ କେତେ ପାଇବେ। ତ ପ୍ରଥମେ PLI ଓ LIC ବିଷୟରେ ଆସନ୍ତୁ ଜାଣିନେବା। PLI ହେଉଛି ପୋଷ୍ଟ ଅଫିସରେ ଏକ ଜଣାଶୁଣା ସ୍କିମ୍ ବା ଇନ୍ସୁରାନ୍ସ ପଲିସି, ଯେଉଁଥିରେ ଆପଣମାନେ ଇନ୍ସୁରାନ୍ସ କରୁଛନ୍ତି। ଏବଂ LIC ଆପଣମାନେ ତ ଜାଣିଥିବେ, LIC କରୁଛନ୍ତି। ଏବଂ ସେଇ LIC ଏବଂ PLIର ଗୋଟେ ହେଉଛି ଟାଇପ୍ ରହିଛି, ଗୋଟେ LIC endowment policy plan ବା PLI endowment policy, ଯେଟା ସନ୍ତୋଷ PLI କୁହାଯାଏ। ତା ବିଷୟରେ ଆଜି ଡିସ୍କସନ୍ କରିବା। ପ୍ରଥମ ହେଉଛି କେଉଁମାନେ ଆପ୍ଲାଏ କରିପାରିବେ, who can open policy। ଏବେ ଆଗେ ଚାଲନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସରେ କେଉଁମାନେ PLI ଖୋଲିପାରିବେ, ମାନେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କେଉଁମାନେ ଖୋଲିପାରିବେ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଥିବେ ସେମାନେ ଖୋଲିପାରିବେ, ସେମି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ଖୋଲିପାରିବେ, ପ୍ରାଇଭେଟ୍ କମ୍ପାନୀରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଖୋଲିପାରିବେ ଏବଂ ପ୍ରଫେସନାଲ୍ ଡିଗ୍ରୀ ହୋଲ୍ଡର। ଏଇଟା ନଥିଲା, ଏବେ ଜଏନ୍ ହେଇସାରିଛି। ଏଇଟା ନଥିଲା, ଏବେ ଜଏନ୍ ହୋଇଛନ୍ତି। ମାନେ ଆପଣ ଯଦି +3 କରିଥିବେ, ବିଟେକ୍ କରିଥିବେ, ଯେଉଁମାନେ ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିପାରିବେ। ତ ଚାଲନ୍ତୁ, ତ ଦେଖିବାକୁ ଗଲେ ଆପଣ ସମସ୍ତେ କରିପାରିବେ ପୋଷ୍ଟ ଅଫିସରେ ଲାଇଫ୍ ଇନ୍ସୁରାନ୍ସ। ଏବେ ଚାଲନ୍ତୁ, LICରେ କେଉଁମାନେ ଖୋଲିପାରିବେ? Anyone can open LIC policy। ଯେକୌଣସି ବ୍ୟକ୍ତି ଚାହିଁଲେ LICର ପଲିସି କରିପାରିବେ। ତ ଚାଲନ୍ତୁ, ଏବେ ଡିସ୍କସନ୍ କରିବା କେତେ କ'ଣ ପଇସା ରଖିଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ଏବେ ଆସନ୍ତୁ, ଏଜ୍ ଲିମିଟ୍ ବିଷୟରେ କିଛି ଦେଖିବା। ମାନେ ପୋଷ୍ଟ ଅଫିସରେ ଆପଣଙ୍କୁ ଯଦି ଖାତା ଖୋଲିବେ, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ହେଇଥିବ 19 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଥିବ 55 ବର୍ଷ। ତା ମାନେ ହେଉଛି ଆପଣ 19ରୁ 55 ବର୍ଷ ଯଦି ହେଇଛି, ତାହେଲେ ଆପଣ PLI post ଅଫିସରେ ଖାତା ଖୋଲିପାରିବେ। ଏବଂ LIC ସେଇଟା କ'ଣ, 8 ବର୍ଷରୁ 55 ବର୍ଷ ମଧ୍ୟରେ ଯଦି ଆପଣଙ୍କ ବୟସ ଆସୁଛି, ତାହେଲେ ଆପଣ LICରେ ପଲିସି କରିପାରିବେ। ସମ୍ ଏସିଓର୍ଡ କେଉଁଥିରେ କେତେ ସମ୍ ଏସିଓର୍ଡ ମିନିମମ୍ ଏବଂ ମ୍ୟାକ୍ସିମମ୍ ଅଛି, ତା ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସରେ ଯେଉଁ LIC ଅଛି, PLI, ସେଥିରେ ମିନିମମ୍ 20,000ଠୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ, ମାନେ ସମ୍ ଟୋଟାଲ୍ ଆମାଉଣ୍ଟ ରଖିପାରିବେ। କିନ୍ତୁ LICରେ ସେଇଟା ହେଉଛି ଲକ୍ଷେରୁ ଆରମ୍ଭ ହେବ। ମିନିମମ୍ ହେଉଛି ଲକ୍ଷେ, ମ୍ୟାକ୍ସିମମ୍ ହେଉଛି ନୋ ଲିମିଟ୍, ଯେତେ ଚାହିଁବେ ସେତେ ଡିପୋଜିଟ୍ କରିପାରିବେ। ପ୍ଲାନ୍ ଟର୍ମ ମାନେ କେତେ ବର୍ଷିଆ କରିବେ? ଆପଣଙ୍କର ପୋଷ୍ଟ ଅଫିସରେ ଯଦି କରିବାକୁ ଚାହିଁବେ, ତାହେଲେ ଆପଣଙ୍କର 5 ବର୍ଷରୁ 41 ବର୍ଷ ମଧ୍ୟରେ ବି କରିପାରିବେ। ମାନେ 5 ବର୍ଷିଆ ପ୍ଲାନ୍ କରିପାରିବେ, 41 ବର୍ଷିଆ ପ୍ଲାନ୍ କରିବା, ଆପଣଙ୍କର ବୟସ ଅନୁଯାୟୀ ସେଇଟା କାଲକୁଲେସନ୍ ହେବ। ଧରାଯାଉ ଆପଣ 19 ବର୍ଷରୁ ଷ୍ଟାର୍ଟ କରିଛନ୍ତି PLI, ଆପଣ ଚାହିଁଲେ 41 ବର୍ଷ ଯାଏଁ କରିପାରିବେ। ଆପଣ ଚାହିଁଲେ ସେଟା 10 ବର୍ଷ କରିପାରିବେନି, 15 ବର୍ଷ କରିପାରିବେନି, କିନ୍ତୁ ଆପଣ 41 ବର୍ଷ ଯାଏଁ କରିପାରିବେ। 41 ବର୍ଷର ଡ୍ୟୁରେସନ୍ ରଖିପାରିବେ। ଯଦି ଜଣେ 55 ବର୍ଷରୁ ଷ୍ଟାର୍ଟ କରୁଛି PLI post ଅଫିସରେ, ତାହେଲେ ସେ ତାର ଜମାରୁ 5 ବର୍ଷ ହିଁ ସେ କରିପାରିବ। ବୁଝିପାରୁଥିବେ, 5 ବର୍ଷ ହିଁ ସେ ଡ୍ୟୁରେସନ୍ ରଖିପାରିବ। ତାପରେ ଯେ LIC ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। LICରେ ପ୍ଲାନ୍ ଟର୍ମ ରହିଛି 12 ବର୍ଷରୁ 35 ବର୍ଷ। ବୁଝିପାରିଲେ? 12 ବର୍ଷରୁ 35 ବର୍ଷ। ବୋନସ୍ ରେଟ୍, କେଉଁଥିରେ କେତେ ବୋନସ୍ ମିଳୁଛି, ଏଇଟାରେ ହିଁ ସମସ୍ତଙ୍କର ଲକ୍ଷ୍ୟ, କେଉଁଥିରେ କେତେ ପଇସା ମିଳୁଛି। ବୋନସ୍ ରେଟ୍ PLI post ଅଫିସରେ କେତେ ଦେଉଛି? 1000 ଟଙ୍କା ଉପରେ 52, ମାନେ 52 ଟଙ୍କା ମିଳୁଛି 1000 ଟଙ୍କା ଉପରେ। ବୁଝିପାରୁଥିବେ, 52 ଟଙ୍କା ପୋଷ୍ଟ ଅଫିସ ଦେଉଛି 1000 ଟଙ୍କା ଉପରେ। ସେମିତି LIC କେତେ ଦେଉଛି? 38 ଟଙ୍କା 1000 ଟଙ୍କା ଉପରେ। କେତେ? 38 ଟଙ୍କା 1000 ଟଙ୍କା ଉପରେ। ଏଇଠି ବୁଝିପାରୁଥିବେ, ପୋଷ୍ଟ ଅଫିସରେ ଯେଉଁ PLI ଅଛି ଭଲ ଦେଉଛି। ତ ଏବେ ଡିସ୍କସନ୍ କରିବା ଚାଲ। ଧରାଯାଉ ଆପଣ କେତେ ଟଙ୍କା ନେବେ। ଧରାଯାଉ ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେବା, 5 ଲକ୍ଷ ଟଙ୍କାର ସମ୍ ଏସିଓର୍ଡ, ମାନେ ଆପଣ ଟୋଟାଲ୍ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ତ ଧରାଯାଉ ଆପଣଙ୍କର ଏଜ୍ ହେଉଛି 30 ବର୍ଷ, ଏଣ୍ଟ୍ରି ଏଜ୍।
30 ବର୍ଷରେ ଆପଣ ଷ୍ଟାର୍ଟ କଲେ PLI, maturity age ଆପଣ ରଖୁଛନ୍ତି, ମୁଁ 50 ବର୍ଷ ଯାଏଁ ପଇସା ରଖିବି, ମୋର 50 ବର୍ଷ। ତାହେଲେ ଟୋଟାଲ୍ ପିରିୟଡ଼ କେତେ? 20 ବର୍ଷ ପାଇଁ ଆପଣ ରଖିଲେ। ତେଣୁ ପ୍ଲାନ୍ ହେଉଛି ଆମର 5 ଲକ୍ଷ। ତାହେଲେ 5 ଲକ୍ଷ ପ୍ଲାନ୍, 50 ବର୍ଷରେ ଆପଣ ଏଣ୍ଟ୍ରି କରୁଛନ୍ତି। ପ୍ଲାନ୍ର ପିରିୟଡ଼ ହେଉଛି, ଅବଧି ହେଉଛି 20 ବର୍ଷ ଏବଂ ମ୍ୟାଚୁରିଟି ଆପଣ 50 ବର୍ଷ ବେଳକୁ ଆପଣଙ୍କ ମ୍ୟାଚୁରିଟି ହେବ। ବୁଝିପାରୁଥିବେ? ଏବେ ଚାଲନ୍ତୁ, ସେଇ 5 ଲକ୍ଷ ଉପରେ PLI କେତେ ଦେଉଛି, LIC କେତେ ଦେଉଛି, ଆସନ୍ତୁ ଡିସ୍କସନ୍ କରିବା। PLI ହେଉଛି ପୋଷ୍ଟ ଅଫିସ୍ କେତେ ଦେଉଛି? ମନ୍ଥଲି ଆପଣ 2064 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ଦେବ। 2064 ଟଙ୍କା ଏବେ ମନ୍ଥଲି ଡିପୋଜିଟ୍ କରିବେ, ଯଦି 5 ଲକ୍ଷ ଟଙ୍କା ଉପରେ PLI କରୁଛନ୍ତି କେଉଁଠି? ପୋଷ୍ଟ ଅଫିସରେ। ଟୋଟାଲ୍ ପ୍ରିମିୟମ୍ ଆମାଉଣ୍ଟ ତାହେଲେ ଟୋଟାଲ୍ କେତେ? 4,95,360। ଆପଣ ଭାବୁଥିବେ 5 ଲକ୍ଷ ପ୍ଲାନ୍ କିନ୍ତୁ ଏତିକି ଆପଣଙ୍କୁ 5 ଲକ୍ଷ ପ୍ଲାନ୍ କିନ୍ତୁ ସତ, କିନ୍ତୁ ଆପଣଙ୍କୁ ଟୋଟାଲ୍ ପ୍ରିମିୟମ୍ ଦେବାକୁ ପଡ଼ିବ 4,55,360 ଟଙ୍କା। ମନ୍ଥଲି ଦେବେ ଆପଣ 2064 ଟଙ୍କା ଦେଇ ଟୋଟାଲ୍ ହେଉଛି 4,95,360 ଟଙ୍କା PLI insurance ଭରେଇଲେ ଆପଣଙ୍କୁ ବୋନସ୍ ମିଳିଯିବ କେତେ? 5,20,000 ଟଙ୍କା, ଯେଉଁଟାକି 52 ଟଙ୍କା ପାର ହଜାର ଟଙ୍କା ଉପରେ। କେତେ? 52 ଟଙ୍କା ପାର ହଜାର ଟଙ୍କା ଉପରେ ଆପଣଙ୍କୁ ମିଳିଯିବ ହେଉଛି 5,20,000 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ ଆପଣ ପାଇଯିବେ, ଆପଣ 50 ବର୍ଷ ବେଳକୁ ଆପଣ 20 ବର୍ଷ ହେଇଥିବ, ଆପଣ ମ୍ୟାଚୁରିଟି ଆମାଉଣ୍ଟ ପାଇଯିବେ କେତେ? 10,20,000 ଟଙ୍କା ଆପଣ ପାଇଯିବେ। ତାହେଲେ ବେନିଫିଟ୍ କେତେ ପାଇଲେ? 5,24,640 ଟଙ୍କା। ବୁଝିପାରିଲେ? ଏବେ ଚାଲନ୍ତୁ, LIC ସେଇଟାକୁ କେତେ ଟଙ୍କା ଦେଉଛି ଏବେ ଡିସ୍କସନ୍ କରିବା। LIC କେତେ ଟଙ୍କା ଦେଉଛି? LIC monthly ଆପଣଙ୍କୁ କେତେ ଡିପୋଜିଟ୍ କରିବା ପାଇଁ ପଡ଼ିବ? 2495। ଯେଉଁଠି ପୋଷ୍ଟାଲରେ ଆପଣ କରୁଥିଲେ କେତେ? 2064 ଟଙ୍କା। ତ ଟୋଟାଲ୍ ପ୍ରିମିୟମ୍ କେତେ କରୁଛନ୍ତି LICରେ? 5,98,800 ଟଙ୍କା। 5 ଲକ୍ଷ ପ୍ଲାନ୍ କିନ୍ତୁ, 5 ଲକ୍ଷ ପ୍ଲାନ୍ କିନ୍ତୁ ଆପଣ ଡିପୋଜିଟ୍ କରୁଛନ୍ତି କେତେ? 5,98,800 ଟଙ୍କା, ଯେଉଁଟାକି PLI post ଅଫିସରେ କେତେ କରୁଥିଲେ? 4,95,360। ତ ଏଠି ବୋନସ୍ ଆପଣଙ୍କୁ କେତେ ମିଳିଯାଉଛି LICରେ? 4,50,000 ଟଙ୍କା। ଦେଖନ୍ତୁ, PLIରେ କମ୍ ଡିପୋଜିଟ୍ କରି ଆପଣଙ୍କୁ ବୋନସ୍ ମିଳୁଥିଲା ହେଉଛି 5,20,000 ଟଙ୍କା, କିନ୍ତୁ ଏଠି ଅଧିକା ଡିପୋଜିଟ୍ କରି ଆପଣଙ୍କୁ ମିଳୁଛି 4,50,000 ଟଙ୍କା ବୋନସ୍, ଯେଉଁଟାକି 1000 ଟଙ୍କା ଉପରେ 38 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ LICରେ କେତେ ପାଉଛନ୍ତି? 10,48,800 ଟଙ୍କା। କେତେ? 10,48,800 ଟଙ୍କା। ତ ବେନିଫିଟ୍ କେତେ ପାଇଲେ? 4,50,000 ଟଙ୍କା। ବୁଝିପାରୁଛନ୍ତି? ତ ଏବେ ଆପଣ ଜାଣିପାରୁଥିବେ ପୋଷ୍ଟାଲ ଭଲ ନା LIC ଭଲ, ପୋଷ୍ଟାଲରେ ଇନ୍ସୁରାନ୍ସ କଲେ ଭଲ ନା LICରେ ଇନ୍ସୁରାନ୍ସ କଲେ ଭଲ। ତ ବେନିଫିଟ୍ କେତେ? 5 ଲକ୍ଷ ଉପରେ କେତେ ପାଇଗଲେ ଆପଣ? 5,24,640 ଟଙ୍କା ପୋଷ୍ଟାଲରେ। କିନ୍ତୁ LICରେ ଯଦି ଆପଣ ପଲିସି କରୁଛନ୍ତି, କେତେ ପାଉଛନ୍ତି? 4,50,000 ଟଙ୍କା। ତାହେଲେ ଡିଫରେନ୍ସ କେତେ? 1,73,440 ଟଙ୍କା ଆପଣ ଅଧିକା କେଉଁଠି ପାଉଛନ୍ତି? ଯଦି ଆପଣ ପୋଷ୍ଟ ଅଫିସରେ ଗୋଟିଏ LIC କରୁଛନ୍ତି। ଯଦି ଆପଣ 5 ଲକ୍ଷ ପ୍ଲାନ୍ରେ ପୋଷ୍ଟ ଅଫିସରେ LIC କରୁଛନ୍ତି, ତାହେଲେ ଆପଣଙ୍କୁ 1,73,440 ଟଙ୍କା ଅଧିକା କାହାଠାରୁ? LIC ଠାରୁ ମିଳିଯିବ। ବୁଝିପାରିବେ? 5 ଲକ୍ଷ ପ୍ଲାନ୍ଟା ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ଆମେ 10 ଲକ୍ଷ, 10 ଲକ୍ଷ ଗୋଟେ ମାରିକି ଦେଖିବା ଏକ୍ଜାମ୍ପଲ୍ କେତେ କ'ଣ ଦେଉଛି। ତ 10 ଲକ୍ଷ ଉପରେ ଧରାଯାଉ ଆପଣଙ୍କର ଏଣ୍ଟ୍ରି ଏଜ୍ 35 ବର୍ଷ, 35 ବର୍ଷରୁ ଷ୍ଟାର୍ଟ କଲେ 50 ବର୍ଷ ଯାଏଁ ଆପଣ ପଇସା ରଖିଲେ। ଟୋଟାଲ୍ ପିରିୟଡ଼ ହେଉଛି 15 ବର୍ଷ ପର୍ଯ୍ୟନ୍ତ ପଇସା ରଖିଲେ। ଟୋଟାଲ୍ ପିରିୟଡ଼ 15 ବର୍ଷ। ମୁଁ ଭାବୁଛି ବୁଝିପାରୁଥିବେ। ପ୍ଲାନ୍ ହେଉଛି ଆପଣଙ୍କ ତ 10 ଲକ୍ଷିଆ କରୁଛନ୍ତି, 10 ଲକ୍ଷ ପ୍ଲାନ୍ ଗୋଟେ ଇନ୍ସୁରାନ୍ସ କରୁଛନ୍ତି। ତ ଆମେ ଏବେ ଡିସ୍କସ୍ କରିବା ପୋଷ୍ଟାଲରେ କେମିତି କ'ଣ ତା'ର ରୁଲ୍ ଆଣ୍ଡ ରେଗୁଲେସନ୍, କେତେ ଆମାଉଣ୍ଟ ଦେଉଛି, ତା ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଆନୁଆଲି ଆପଣଙ୍କୁ ଦେବା ପାଇଁ, ମାନେ ବର୍ଷକୁ ଆପଣଙ୍କୁ ଯଦି 10 ଲକ୍ଷ ପ୍ଲାନ୍ କରୁଛନ୍ତି, ଆପଣଙ୍କୁ ବର୍ଷକୁ ଦେବା ପାଇଁ ପଡ଼ିବ 64,600 ଟଙ୍କା। ଆମର ମନ୍ଥଲି ଚାହିଁଲେ କରିପାରିବେ, ଇୟରଲି କାଲକୁଲେସନ୍ କରିକି କହୁଛି। ତ ଟୋଟାଲ୍ ପ୍ରିମିୟମ୍ ଆପଣ ଦେଉଛନ୍ତି 9,69,000। 10 ଲକ୍ଷ ପ୍ଲାନ୍ କିନ୍ତୁ ଆପଣ ଦେଉଛନ୍ତି କେତେ? 9,69,000। ବୁଝିପାରିଲେ? ବୋନସ୍ କେତେ ପାଉଛନ୍ତି? 7,80,000 ଟଙ୍କା, ଯେଉଁଟାକି 52 ଟଙ୍କା 1000 ଟଙ୍କା ଉପରେ। ଏଠି ବି ସେଇ 52 ଟଙ୍କା 1000 ଟଙ୍କା ଉପରେ। ତ ଟୋଟାଲ୍ ଆପଣ ଟୋଟାଲ୍ ଆମାଉଣ୍ଟ ପାଇଯାଉଛନ୍ତି କେତେ? 17,80,000 ଟଙ୍କା। ବୁଝିପାରିଲେ? ଟୋଟାଲ୍ ଆମାଉଣ୍ଟ କେତେ? 17,80,000 ଟଙ୍କା। ବେନିଫିଟ୍ କେତେ ପାଉଛନ୍ତି? 8,11,000 ଟଙ୍କା। ବୁଝିପାରୁଛନ୍ତି? ଯଦି 10 ଲକ୍ଷ ପ୍ଲାନ୍ ଗୋଟେ କରୁଛନ୍ତି, ତାହେଲେ ଆପଣ ବେନିଫିଟ୍ ପାଉଛନ୍ତି ପୋଷ୍ଟ ଅଫିସରେ ଯଦି ଇନ୍ସୁରାନ୍ସ କରୁଛନ୍ତି, PLI କରୁଛନ୍ତି, ବେନିଫିଟ୍ ପାଉଛନ୍ତି 8,11,000 ଟଙ୍କା। ଏବେ ଚାଲନ୍ତୁ LIC ବିଷୟରେ ଡିସ୍କସନ୍ କରିବା। LIC କେତେ 10 ଲକ୍ଷ ଉପରେ କେତେ ଟଙ୍କା ଦେଉଛି? ଆନୁଆଲି LICରେ ଯଦି ଆପଣ ଡିପୋଜିଟ୍ କରିବେ, ଆନୁଆଲି ଆପଣଙ୍କୁ 68,511 ଟଙ୍କା ଲେଖାଁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପୋଷ୍ଟ ଅଫିସରେ ସେଇଟା କେତେ ଥିଲା? 64,600 ଟଙ୍କା। ତ ଟୋଟାଲ୍ ପ୍ରିମିୟମ୍ କେତେ ଭରିଦେଲେ? 10,27,665 ଟଙ୍କା, ଯେଉଁଟାକି ପୋଷ୍ଟ ଅଫିସରେ କେତେ ଥିଲା? 9,69,000 ଟଙ୍କା।
ତ ବୋନସ୍ ଟୋଟାଲ୍ ଏଠି ପାଇଗଲେ ଏଲ୍ଆଇସିର କେତେ? 5,70,000 ଟଙ୍କା, ଯେଉଁଟାକି 38 ଟଙ୍କା ପାର୍ 1000 ଟଙ୍କା ଉପରେ। ତ ଟୋଟାଲ୍ ଆମାଉଣ୍ଟ କେତେ ପାଇଲେ? 15,70,000 ଟଙ୍କା। ବେନିଫିଟ୍ କେତେ ପାଉଛନ୍ତି? 5,42,335 ଟଙ୍କା, ଯେଉଁଟାକି ପୋଷ୍ଟ ଅଫିସରେ ପାଉଥିଲେ 8,11,000 ଟଙ୍କା। ବୁଝିପାରୁଥିବେ ତ ଡିଫରେନ୍ସ କେତେ? 2,68,665 ଟଙ୍କା। ବୁଝିପାରୁଥିବେ, ଯଦି ଆପଣ ପୋଷ୍ଟ ଅଫିସରେ ସେଇ ସ୍କିମ୍ଟାକୁ କରୁଛନ୍ତି, ସେଇ ଇନ୍ସୁରାନ୍ସଟାକୁ କରୁଛନ୍ତି, ଆପଣଙ୍କୁ ମିଳିଯାଉଛି 2,68,665 ଟଙ୍କା ଅଧିକା। କାହାଠାରୁ? ଏଲ୍ଆଇସି ଠାରୁ। ମୁଁ ଭାବୁଛି ଏବେ ବୁଝିପାରୁଥିବେ ଆପଣ ପଇସା ପୋଷ୍ଟ ଅଫିସରେ ପିଏଲ୍ଆଇ କରିବେ ନା ଏଲ୍ଆଇସିରେ କରିବେ। ସବୁଠୁ ସିକ୍ୟୋର ଏବଂ ସବୁଠୁ ଲାଭଦାୟକ, ସବୁଠୁ ଆପଣଙ୍କ ପେମେଣ୍ଟ ସିକ୍ୟୋର ମୁଁ ଭାବେ ପୋଷ୍ଟ ଅଫିସ। ତେଣୁକରି ମୁଁ ଭାବୁଛି ପୋଷ୍ଟ ଅଫିସରେ ସିକ୍ୟୋର ପଇସା ରହୁଛି। ସେଣ୍ଟ୍ରାଲ ସେଣ୍ଟର, କେନ୍ଦ୍ର ସରକାରଙ୍କ ଅଧୀନରେ ପୋଷ୍ଟ ଅଫିସଟି ଆସୁଛି, ଆପଣଙ୍କ ପଇସା ସବୁବେଳେ ସିକ୍ୟୋର ରହିବ। ଏଲ୍ଆଇସିରେ ମଧ୍ୟ ସିକ୍ୟୋର, ସେଇଟା ମୁଁ କହିବିନି। ତ ମୁଁ ମୋ ମତ ଅନୁସାରେ ପୋଷ୍ଟ ଅଫିସ୍ ବଢ଼ିଆ ଏବଂ ଇଣ୍ଟରେଷ୍ଟ ବି ଆପଣ ଦେଖିପାରୁଥିବେ। ମୁଁ କହିବାର କିଛି ଏଠି ମୋର ପଡ଼ୁନି, ଆପଣ ଦେଖିକି ଏଇଟା ମୁଁ ବୁଝିପାରୁଥିବେ। ଏକ୍ଜାମ୍ପଲ୍ ତ କହିଦେଲି, ଆପଣ ପୁରା ସିକ୍ୟୋର ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ମୋ ପାଖରୁ ପାଉଛନ୍ତି। ଆପଣ ଶୀଘ୍ର ଯାଆନ୍ତୁ, ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କରନ୍ତୁ ଯଦି ଆପଣ ଲାଭବାନ ହେବା ପାଇଁ ଚାହୁଁଛନ୍ତି। ତ ପୋଷ୍ଟ ଅଫିସ୍, ଏଲ୍ଆଇସି କାହାକୁ କେଉଁଟା ଭଲ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଇନ୍ସୁରାନ୍ସ ଅଛି ନା ନାହିଁ, କେଉଁଠି ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହିଯାଇଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକି ନା ମୁଁ ଅଛି ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ। ତେଣୁକରି ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆହୁରି ଭଲ ଲାଗିଛି ତାହେଲେ ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୁରା ହରତାଳ ମଚି ଦିଅନ୍ତୁ। ୟା ପରେ ନେକ୍ସଟ ବାଇ ନେକ୍ସଟ ମୁଁ ଭିଡ଼ିଓ ଆଣିବି ପୋଷ୍ଟାଲ ରିଲେଟେଡ଼ କିମ୍ବା କେଉଁଠି ଆପଣଙ୍କ ପଇସା ରହିଲେ ସିକ୍ୟୋର ଏବଂ ଅଧିକ ବେନିଫିଟ୍ ପାଉଛନ୍ତି ତା ବିଷୟରେ। ଏବଂ ପୋଷ୍ଟାଲର ଗୋଟେ ରୁରାଲ୍ ପୋଷ୍ଟାଲ ଇନ୍ସୁରାନ୍ସ ଅଛି, ଯେଉଁଥିରେ ଆପଣ ଏଲ୍ଆଇସି ଭଳିଆ ସବୁ ଯିଏ ଚାହିଁବ ସିଏ କରିପାରିବ। ତା ରିଲେଟେଡ଼ ମୁଁ ୟା ନେକ୍ସଟ ଭିଡ଼ିଓ ଆଣିବି। ତ ଏହିପରି ଭଲ ପାଇବା ଦିଅନ୍ତୁ, ଏହିପରି ଭଲ ପାଇବା ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏହିପରି ଭିଡ଼ିଓ ଦେଖି ଚାଲନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ ରହୁଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଉଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।